ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ତ ଇଏ ଆପଣଙ୍କର ସିରିଜ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ପ୍ରଥମରୁ ଦେଖୁଥିଲେ, ୟା ପୂର୍ବ ଭିଡ଼ିଓ ଥିଲା ଆପଣଙ୍କର ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ। ଆମେ ସେଇ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନର ଅପୋଜିଟ୍ ପାଟର୍ନ ଗୋଟେ ରହୁଛି ଇନଭର୍ଟେଡ୍ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ। ଯେଉଁ ପାଟର୍ନରେ ଆମେ କେଉଁ ଟାଇପ୍ର ଟ୍ରେଡ୍ କରିବା, ସେଇ ବିଷୟରେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଡେରି ନକରି ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଯିବା ଆଉ ଡିସ୍କସ୍ କରିବା। ଲାଷ୍ଟ ଟାଇମରେ ଆମେ ଯେଉଁ ଦେଖିଥିଲେ ପାଟର୍ନ, ସିଏ ହେଉଥିଲା ଆପଣଙ୍କର ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ, ଆଉ ଏଇ ପାଟର୍ନ ହେଉଛି inverted head and shoulder pattern. Inverted head and shoulder pattern ଯଦି ଆପଣ ପାଇବେ, ତାହେଲେ ଆପଣ କେଉଁ ଟାଇପ୍ର ଟ୍ରେଡ୍ କରିବେ, ସେଇ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟି ସରଳ ହେବା ପାଇଁ ମୁଁ ଆପଣଙ୍କୁ ଗୋଟେ ଗ୍ରାଫ ଅଲରେଡି କରିଦେଇଛି। ଏଇ ଗ୍ରାଫ ଉପରେ ଆପଣଙ୍କୁ ଡିସ୍କ୍ରିପସନ ଦେବି। ଦେଖେଇଲା ପରେ, ଏଇ ଗ୍ରାଫରେ ଆପଣଙ୍କୁ ବୁଝେଇଲା ପରେ ଆମେ ଚାର୍ଟକୁ ଯିବା। ଚାର୍ଟ ପାଟର୍ନରେ କୋଉ ଟାଇପର ଚାର୍ଟ ଫର୍ମେସନ ହେଲେ ଆମେ ତାକୁ head and shoulder, inverted head and shoulder ଧରିବା, ଆଉ ଦେଖି ସିମିଲାର ଟାଇମରେ ଆମେ କୋଉଠି ପୋଜିସନ ନେବା, ଆମର ଏଣ୍ଟ୍ରି କୋଉଠି ରହିବ, ଷ୍ଟପ୍ ଲସ୍ କୋଉଠି ରହିବ, ଟାର୍ଗେଟ କେତେ ରହିବ, ସେଇ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ ବନ୍ଧୁ, ଇଏ ହେଉଛି ଆପଣଙ୍କର ପ୍ରାଇସ୍। ଏଇ ଜାଗାରେ ଆପଣଙ୍କ କୌଣସି ଗୋଟେ ପ୍ରାଇସ୍ ଦେଖନ୍ତୁ, ଏଇ ଜାଗାରୁ ଧୀରେ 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 ଏ ତଳକୁ ଡ୍ରପ୍ ହେଇଛି, ଅର୍ଥାତ୍ ପ୍ରାଇସ୍ ଧୀରେ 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 ତଳକୁ ଖସିଛି। ୱାନ୍ସ ତଳକୁ ଖସିଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ପ୍ରାଇସ୍ ରହିଛି, ଆଉ ଯୋଉ ଜାଗାଟା ରହିଛି ତାକୁ ଆମେ ଭାବି ଯାଆନ୍ତୁ ଏଇ ଜାଗାଟା ନାଁ ହେଉଛି ଏ। ପ୍ରାଇସ୍ ଉପରୁ ତଳକୁ ଗୋଟେ ଷ୍ଟକ୍ର, ଇଣ୍ଡେକ୍ସର, ଯାହାର ବି ହଉ, କରେନ୍ସି ହଉ, ଡେରିଭେଟିଭ ହଉ, କମୋଡିଟି ହଉ, ପ୍ରାଇସ୍ ଦେଖନ୍ତୁ ଗୋଟେ ଜାଗାରୁ ଆସିଛି, ଗୋଟେ ଜାଗାରେ ନିଶ୍ଚିତ ଆସିକି ରହିଛି, ଆଉ ଯୋଉ ଜାଗାରେ ରହିଛି ସେଇ ଜାଗାଟାକୁ ଆମେ କହୁଛେ ପ୍ରାଇସ୍ ଏ। ପୁଣି ଦେଖନ୍ତୁ, ସିଏ ପ୍ରାଇସ୍ ଗୋଟେ ଜାଗାରେ ରହିଲା ପରେ ପୁଣି ଧୀରେ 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 ଉପରକୁ ଯାଇଛି, ହାଲକା ହାଲକା ଉପରକୁ ଗଲା। ଉପରକୁ ଯାଇକିରି କିଛି ରାସ୍ତା ଗଲା ପରେ ଏଗେନ୍ ଗୋଟେ ଜାଗାରେ ଟପିଂ ଆଉଟ୍ ବନେଇଛି। ଟପିଂ ହେଲା ପରେ ପୁଣି ଆଉଥରେ ଦେଖନ୍ତୁ ତଳକୁ କରେକ୍ସନ ଦେଇଛି। ଯୋଉ ତଳକୁ ଆପଣ କରେକ୍ସନ ଦେଇଛି, ଦେଖନ୍ତୁ ବର୍ତ୍ତମାନ ପ୍ରଥମେ ଯୋଉ ଜାଗାରେ ଥିଲା, ଯୋଉ ଜାଗାରେ ସପୋର୍ଟ ନେଇକିରି ଉପରକୁ ଯାଇଥିଲା, ସେ ଜାଗାକୁ ବ୍ରେକ୍ କରିକିରି ପୁଣି ଆଉଥରେ ଧୀରେ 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 ସେ ତଳକୁ ଯାଇଛି, ଆଉ ଗୋଟେ ନୂଆ ଲୋ ବନେଇଲା। ବେସିକଲି ଏଇସବୁ ଜିନିଷ ଦେଖାଯାଏ ଯେତେବେଳେ ଗୋଟେ କୌଣସି ଷ୍ଟକ୍ ଗୋଟେ ଡାଉନ୍ ଟ୍ରେଣ୍ଡରେ ଅଛି, ଲଙ୍ଗର ଟର୍ମ ଟାଇମ୍ ଫ୍ରେମ୍ରେ ୟା ସର୍ଟ ଟର୍ମ ୟା ଇଣ୍ଟ୍ରାଡେରେ ମଧ୍ୟ ଦେଖିପାରିବେ। ଷ୍ଟକ୍ ଗୋଟେ ଯଦି ଡାଉନ୍ ଟ୍ରେଣ୍ଡ ଅଛି, ଟ୍ରେଣ୍ଡ ପ୍ରଥମେ ଦେଖନ୍ତୁ ଡାଉନ୍ ହେଇଛି, ଗୋଟେ ଜାଗାରେ ସେ ବଟମ୍ ବନେଇଛି, ପୁଣି ଆଉଥରେ ଉପରକୁ ପ୍ରାଇସ୍ ଯାଇଛି। ଉପରକୁ ପ୍ରାଇସ୍ ଗଲା ପରେ ଗୋଟେ ଜାଗାରେ ପ୍ରାଇସ୍ ରହିଛି, ପୁଣି ଏଗେନ୍ ଗୋଟେ ଲୋ ବନେଇଛି। ଯୋଉ ଲୋ ବନେଇଛି, ପ୍ରିଭିୟସର ଯୋଉ ପୂର୍ବରୁ ଲୋ ଥିଲା, ମାନେ ଏ ଯୋଉ ଥିଲା, ତାକୁ ଦେଖନ୍ତୁ ସେ ବ୍ରେକ୍ କରି ପୁଣି ଆଉ ଥରେ ନ୍ୟୁ ଲୋ ଯୋଉ ବନେଇଛି, ସେଇ ଲୋଟା ହେଉଛି ଆପଣଙ୍କର ବି। ଏ ଜାଗାଟା ଆମେ ତାହେଲେ ହେଲା ବି ବୋଲି ମୁଁ ତାକୁ ନାଁ ଦେଲି। ଦେଖନ୍ତୁ, ପ୍ରାଇସ୍ ଏଗେନ୍ ବି ରେ ଯୋଉଠି ସପୋର୍ଟ ନେଇଛି, ସପୋର୍ଟ ନେଲା ପରେ ଧୀରେ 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 ପ୍ରାଇସ୍ ଉପରକୁ ଯାଇଛି। ଉପରକୁ ଯାଇଛି କୋଉଠି? ସେଇ ପୂର୍ବ ଯୋଉ ପାଖରେ ଆପଣ ପ୍ରଫିଟ୍ ବୁକିଂ ହେଇଥିଲା, ସେଇ ଜାଗା ପାଖାପାଖି ଯାଇଛି। ଏଇଟା ଟିକେ ଉପରେ ବି ହେଇପାରେ, ଟିକେ ଉପରେ ହେଇପାରେ କିମ୍ବା ଟିକେ ତଳେ ହେଇପାରେ, କିନ୍ତୁ ସେଇ ପାଖାପାଖିରୁ ଏଗେନ୍ ପ୍ରଫିଟ୍ ବୁକିଂ ହେଇଛି। ପ୍ରଫିଟ୍ ବୁକିଂ ହେଇଛି। ଏବେ ଯୋଉ ପ୍ରଫିଟ୍ ବୁକିଂଟା ହେଇଛି, ଧୀରେ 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 ଦେଖନ୍ତୁ ଆପଣଙ୍କର ପ୍ରାଇସ୍ ଏଠୁ ଫଲ୍ ହେଇଛି, ହାଲକା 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 ପ୍ରାଇସ୍ ଫଲ୍ ହେଲା ପରେ ଗୋଟେ ଜାଗାରେ ଆପଣଙ୍କ ପ୍ରାଇସ୍ ରହିଛି, ଆଉ ଯୋଉ ପ୍ରାଇସ୍ଟା ରହିଛି ବର୍ତ୍ତମାନ ଦେଖନ୍ତୁ, ବି ପୂର୍ବ ଲୋକୁ ସିଏ ବ୍ରେକ୍ କରିନି। କରିଛି? ଏଇ ଜାଗାରେ ଦେଖନ୍ତୁ, ପୂର୍ବ ଲୋକୁ ବ୍ରେକ୍ କରିନି। ଏଇଟା ଗୋଟେ ଲୋ ତ ବନେଇଲା, କିନ୍ତୁ ପୂର୍ବ ଲୋକୁ ବ୍ରେକ୍ କରିନି। ତାହେଲେ ଏଇ ଜାଗାର ନାଁ ମୁଁ ଦେଲି ତାକୁ ସି। ଏଗେନ୍ ପ୍ରାଇସ୍ ଧୀରେ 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 ଦେଖନ୍ତୁ, ଧୀରେ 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 ପ୍ରାଇସ୍ କ'ଣ ହେଇଛି? ଉପରକୁ ଯାଇଛି। ଓକେ, ପ୍ରାଇସ୍ ଉପରକୁ ଯାଇଛି, କିନ୍ତୁ ପୂର୍ବଥର ଯୋଉଠି ପ୍ରାଇସ୍ ପ୍ରଫିଟ୍ ବୁକିଂ ହେଇଥିଲା ସେ ଜାଗାକୁ ସିଏ କାଟିଦେଲା, ଅର୍ଥାତ୍ ସେଇ ଜାଗାକୁ ସିଏ ବ୍ରେକ୍ କଲା। ବ୍ରେକ୍ କଲା ପରେ ଏଗେନ୍ କ'ଣ ହେଇଛି? ପ୍ରାଇସ୍ ଧୀରେ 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 ଉପରକୁ ଯାଇଛି। ଆପଣ ଦେଖିପାରୁଥିବେ, ପ୍ରାଇସ୍ ଯେତେବେଳେ ଡାଉନ୍ ଟ୍ରେଣ୍ଡରେ ପ୍ରାଇସ୍ ଗୋଟେ ଜାଗାକୁ ଆସିଛି ବା ତଳକୁ ଆସିଛି, କୋଉଠି ଆସିଲା? ପ୍ରାଇସ୍ ଏ କୁ ଆସିଲା। ଏଗେନ୍ ପ୍ରାଇସ୍ ଦେଖନ୍ତୁ ଉପରକୁ ଯାଇଛି, ରିଟ୍ରେସ୍ ହେଇକି ଟିକେ ଉପରକୁ ଗଲା। ଉପରକୁ ଗଲା, କିନ୍ତୁ ଏଠି ସଷ୍ଟେନ୍ କଲାନି। କ'ଣ ହେଲା? ଏଗେନ୍ ଏଠି ସେଲିଂ ଆସିଲା। ସେଲିଂ ଯୋଉ ଆସିଲା, ସେତେବେଳେ କ'ଣ କଲା? ପ୍ରିଭିୟସର ଲୋ ଯୋଉ ଥିଲା, ଅର୍ଥାତ୍ ଏ ଥିଲା, ଏ କୁ ସେ ବ୍ରେକ୍ କଲା। ଏବେ କ'ଣ ହେଲା? ସେ ବି ହେଲା। ଏଇ ଜାଗାରେ ପୁଣି ଏଥର ସପୋର୍ଟ ନେଇକି ପୁଣି ଏଥର ପ୍ରାଇସ୍ ଉପରକୁ ଗଲା। ଉପରକୁ ଯଦି ଗଲା, ସେ ନେକ୍ ଲାଇନ୍ ପାଖାପାଖି, ପ୍ରିଭିୟସର ଯୋଉ ହାଇ ଥିଲା ସେ ପାଖାପାଖି, କହିଥିଲି ଆପଣଙ୍କୁ ଟିକେ ଉପରେ ହେଇପାରେ କିମ୍ବା ତଳେ ହେଇପାରେ। ଏଗେନ୍ ସେ ଜାଗାରୁ ପ୍ରାଇସ୍ ତଳକୁ ଆସିଛି। ତଳକୁ ଯଦି ଆସିଲା, ଦେଖନ୍ତୁ ନ୍ୟୁ ସେ ବନେଇଲାନି, ରହିଲା ସେ ପ୍ରାଇସ୍ ତ ରହିଲା ସେଠି, କିନ୍ତୁ ନ୍ୟୁ ଲୋ ବନେଇଲାନି, ବି ର ଉପରେ କ୍ଲୋଜିଂ ଦେଇଛି।
ବି ର ଉପରେ କ୍ଲୋଜିଂ ଦେଲା ପରେ ଧୀରେ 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 ପ୍ରାଇସ୍ ଉପରକୁ ଯାଇଛି। ଆଉ ଯେଉଁ ଉପରକୁ ଯାଇଛି, ପ୍ରିଭିୟସରୁ ଯେଉଁ ହାଇ ଥିଲା, ଯେଉଁଠୁ କରେକ୍ସନ୍ ହେଇଥିଲା, ସେ ଲେଭେଲକୁ ବ୍ରେକ୍ କରାଯାଇଛି। ଏଇ ଯେଉଁ ଜାଗା ଆମର ରହୁଛି, ଏଇଟାକୁ ଆମେ ଗୋଟେ ଲାଇନ୍ ଯଦି ଟାଣିଦେବା, ପ୍ରିଭିୟସର ଯେଉଁ ପାଖରେ ପ୍ରଫିଟ୍ ବୁକିଂ ହେଇଥିଲା, ଦୁଇଥର ଆଗରୁ ହେଇଥିଲା, ସେଇ ଜାଗାଟାକୁ ଆମେ କହୁଛେ ନେକ୍ ଲାଇନ୍। ଏଇ ଜାଗା ହେଉଛି ଆପଣ ନେକ୍ ଲାଇନ୍। ଏଇ ନେକ୍ ଲାଇନ୍ ପାଖରେ ରହିଲା। ୱାନ୍ସ ଏଇ ଜାଗାକୁ ଆପଣ ବ୍ରେକ୍ ହେଉଛି, ତାହେଲେ ଏଗେନ୍ ପ୍ରାଇସ୍ ଉପରକୁ ଯାଉଛି। ଇଏ ତ ଆପଣମାନେ ଜାଣିପାରିଲେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ କେଉଁ ଟାଇପ୍ର ଫର୍ମେସନ୍ ହୁଏ। ତ ଏଇଠି ଆପଣମାନଙ୍କୁ କହି ରଖୁଛି ଗୋଟେ କଥା, ଯଦି ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ଆମେ ପାଇବା, ତାହେଲେ ଏଣ୍ଟ୍ରି କେଉଁ ଜାଗାରେ ହେବ, ଷ୍ଟପ୍ ଲସ୍ କେତେ ହେବ ଆଣ୍ଡ ଟାର୍ଗେଟ୍ କେତେ ହେବ, ଏଇ ଜିନିଷଟାକୁ ମଧ୍ୟ ଭଲ ଭାବରେ ଦେଖିବା। ତାହେଲେ ବନ୍ଧୁ, ଏଇଠି କ'ଣ ହେଉଛି? ଏଇଠି ଯଦି ଆପଣଙ୍କର ଯଦି ଦେଖନ୍ତୁ, ଏଇଟା କହୁଛି ଆମର ହେଡ୍। ଏଇ ହେଡ୍ରୁ ଟିଲ୍ ନେକ୍ ଲାଇନ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଯେତିକି, ଅର୍ଥାତ୍ ଏଇଠୁ ଏଇଠିର ଡିଷ୍ଟାନ୍ସ ଆପଣଙ୍କର ଯେତିକି ହେଉଛି, ଯେତିକି ଡିଷ୍ଟାନ୍ସ ଆପଣ ପାଇଲେ, ଏଇ ଯୋଉଠି ଯୋଉ ବ୍ରେକ୍ କରିଛି ପ୍ରାଇସ୍, ଦେଖନ୍ତୁ ଏଇଠି ବ୍ରେକ୍ ଯୋଉ କରିଛି, ଏଇଠୁ ତାର ପ୍ରାଇସ୍ ମଧ୍ୟ ସେତିକି ହେବା ଦରକାର ଆଜ୍ ପର୍ ରୁଲ୍। ତାହେଲେ କ'ଣ ହେଉଛି? ଏଇଠି ଦେଖନ୍ତୁ, ମୁଁ ଗୋଟେ ଗାର ଟାଣି ଦେଉଛି, ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ପ୍ରାଇସ୍ ଯାଇଛି, ଏଇଠି ଯେତିକି ହେବ ଆପଣଙ୍କ ପ୍ରାଇସ୍, ସିମିଲାର ୱେରେ ଏଇଠି ଯେଉଁ ପ୍ରାଇସ୍ ଉପରକୁ ଯିବ ଇଏ, ୟାର ଟାର୍ଗେଟ ମଧ୍ୟ ସେତିକି ହେବା ଦରକାର। ଅର୍ଥାତ୍ ଆପଣଙ୍କର ଏଇ ଜାଗାଟା ନାଁ ମୁଁ ଦେଇଦେଉଛି, ମନେ କରନ୍ତୁ ଏଇ ଜାଗା ହେଉଛି ଆପଣଙ୍କର ଇ। ଏଇ ଜାଗା ନାଁ ହେଉଛି ଇ। ତାହେଲେ ବି ଆଉ ଇ ର ପ୍ରାଇସ୍ ଯେତିକି ହେବ ଲେଖିଦେବା, ବି ଇ, ବି ଇ ର ଯେତିକି ପ୍ରାଇସ୍ ହେବ, ମାନେ ଏଇଟା ହେଉଛି ବି ଆଣ୍ଡ ଇ। ସିମିଲାରଲି ଏଇ କ୍ରସ୍ କଲା ପରେ ତା ପ୍ରାଇସ୍ ମଧ୍ୟ ସେତିକି ହେବ। ତା ପ୍ରାଇସ୍ ମଧ୍ୟ ସେତିକି ହେବ। ଏଠି ଦେଖନ୍ତୁ, ଏଇଟା ମନେ କରନ୍ତୁ ଆପଣଙ୍କର ହେଉଛି 100 ଟଙ୍କା ଯଦି ହେଉଛି ବି ଆଣ୍ଡ ଇ ର ପ୍ରାଇସ୍, ଦେନ୍ ଏଇଠୁ ୟାର ପ୍ରାଇସ୍ ମଧ୍ୟ ହେବ 100 ଟଙ୍କା। ୟାର ପ୍ରାଇସ୍ ଯଦି 100 ହେଉଛି, ଇଏ ମଧ୍ୟ ହୋଇଥିବ ଆପଣଙ୍କର 100 ଟଙ୍କା। ଇଏ ହେଉଛି ଆପଣଙ୍କର ଇନଭର୍ଟେଡ୍ ହେଡ୍ ଆଣ୍ଡ ସୋଲ୍ଡର ବା ହେଡ୍ ଆଣ୍ଡ ସୋଲ୍ଡରର opposite pattern. Head and shoulder pattern ଯେତେବେଳେ ପାଇବେ, ସେଇ ପାଟର୍ନଟା ହେଉଛି ସର୍ଟ ସେଲ୍ ପାଇଁ ବା ସେଲିଂ ପାଇଁ। Inverted head and shoulder pattern ହେଉଛି ବାଇଂ ପାଇଁ। ତ ଆପଣମାନେ ଜାଣିପାରିଲେ ବର୍ତ୍ତମାନ inverted head and shoulder pattern କେଉଁ ଟାଇପ୍ର ଫର୍ମେସନ୍ ହେଉଛି ଆଉ ତାର ଫଙ୍କସନ୍ କେଉଁ ଟାଇପ୍ର ରହୁଛି, ରିସ୍କ ରିୱାର୍ଡ କେତେ ରହୁଛି। ବର୍ତ୍ତମାନ ଆମେ କ'ଣ କରିବା? ଯାହା ମୁଁ ଆପଣମାନଙ୍କୁ କହିଲି ସେଇ ଜିନିଷଟା ଚାର୍ଟରେ ଦେଖିବା। ଯଦି ଆପଣ ଚାର୍ଟରେ ଦେଖିବେ, ତାହେଲେ ଆପଣଙ୍କୁ କନଫିଡେନ୍ସ ଲାଗିବ ଆଉ ସିମିଲାରଲି ଆଗରେ ଯେତେବେଳେ ଟ୍ରେଡିଂ କରିବେ ଆପଣଙ୍କୁ ଇଜି ଲାଗିବ। ତାକୁ ବ୍ୟବହାର କରି ମଧ୍ୟ ଟ୍ରେଡିଂ କରିପାରିବେ। ଦେଖନ୍ତୁ, ଚାର୍ଟ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ ଭଲ କରି। ଏଇ ପାଖରେ କ'ଣ ହେଇଛି ପ୍ରାଇସ୍ ଆପଣଙ୍କର ଦେଖନ୍ତୁ, ଏଇଠି ଦେଖନ୍ତୁ, ଧୀରେ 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 ଏଇଟା କୌଣସି ବି ଚାର୍ଟ ହେଇଛି, ଏମିତି ବି ଯାଇଛି ପ୍ରାଇସ୍। ଏସବୁ ଛାଡ଼ନ୍ତୁ, ଆମର ଦରକାର କେତେ ଏତିକି। ଏଇଠି ଦେଖନ୍ତୁ, ଧୀରେ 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 ପ୍ରାଇସ୍ ଆପଣଙ୍କୁ ଆସିଥିଲା ଗୋଟେ ଏଠି ଟପ୍ ଗୋଟେ ବନେଇଲା ଏଠି, ସରି, ଏଇଠି ଆସିଲା, ଏଇଠି ଆସିକି ପ୍ରାଇସ୍ ରହିଲା ବା ଏଠି ବଟମ୍ ରହିଲା। ବଟମ୍ ବନେଇଲା ପରେ ଦେଖନ୍ତୁ, ଟିକେ ଉପରକୁ ସୁଇଙ୍ଗ ହାଇ ହେଲା। ହାଇ ହେଲା ପରେ ଏଗେନ୍ ଧୀରେ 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 ପ୍ରାଇସ୍ ଆସିକି କରେକ୍ସନ୍ ହେଲା। ସେଠି ମୁଁ ଯେମିତି କହିଥିଲି ଏ, ୟାକୁ ନାଁ ଦେଉଛି ଏ। ଏଗେନ୍ ଯେଉଁ ପ୍ରାଇସ୍ ଦେଖନ୍ତୁ ତଳକୁ ଆସିଲା, ଏଇ ଜାଗା ନାଁ ଦେଲି ମୁଁ ବି, ଜାଣିପାରୁଥିବେ ନିଶ୍ଚିତ। ଏଗେନ୍ ପ୍ରାଇସ୍ ଦେଖନ୍ତୁ ଏଠୁ ରିବାଉଣ୍ଡ ହେଇକିରି ଉପରକୁ ଗଲା। ଉପରକୁ ଗଲା କୋଉଠି ପର୍ଯ୍ୟନ୍ତ? ଏଇ ନେକ୍ ଲାଇନ୍ ପର୍ଯ୍ୟନ୍ତ ଯାଇଛି, ନେକ୍ ଲାଇନ୍ ପର୍ଯ୍ୟନ୍ତ ଯାଇଛି, ଆପଣ ଦେଖିପାରୁଛନ୍ତି। ଏଇଠୁ ପୁଣି ପ୍ରାଇସ୍ ତଳକୁ ଆସିଛି, ୟାର ପ୍ରାଇସ୍ ନାଁ ଦେଲି ମୁଁ ସି। ଏଗେନ୍ ଦେଖନ୍ତୁ, ୱାନ୍ସ ଯେତେବେଳେ ବ୍ରେକ୍ କରିଛି, ଏଇଠୁ ଆପଣଙ୍କର ପ୍ରାଇସ୍ ଉପରକୁ ଯାଇଛି। ତାହେଲେ ଏଠି ଆପଣ ଟାର୍ଗେଟ କୋଉଟା ଦେବ? ଏଇଟା, ଏଇଠୁ ଏତିକି ଯେଉଁ ଡିଫରେନ୍ସ ଆପଣ ରହୁଛି ବା ଏଇ ବିରୁ ଟିଲ୍ ଏଇଠି ନେକଲାଇନ୍ ପର୍ଯ୍ୟନ୍ତ ଯେତିକି ଆପଣ ଡିଫରେନ୍ସ ରହୁଛି, ଆପଣ ଟାର୍ଗେଟ ମଧ୍ୟ ଏଇଠୁ ବା ଏଣ୍ଟ୍ରି ପଏଣ୍ଟରୁ ସେତିକି ରହିବ। ଭଲ କରି ମନେ ରଖନ୍ତୁ, ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ସେତିକି ହେବ। ଆପଣମାନେ ନିଶ୍ଚିତ ବୁଝିପାରିଲେ। ଇଏ ହେଉଛି ଆପଣଙ୍କର head and shoulder pattern. Head and shoulder pattern ଯଦି ଫର୍ମେସନ୍ ଇନଭର୍ଟର, ସରି, ଏଇଟା ହେଉଛି ଆପଣଙ୍କ inverted head and shoulder pattern.
ଇନଭର୍ଟେଡ୍ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନରେ ଆପଣଙ୍କର ଟ୍ରିଗର, ଟାର୍ଗେଟ, ଏଣ୍ଟ୍ରି ଆପଣ ନିଶ୍ଚିତ ବୁଝିପାରିଲେ। ତ ଆଉ ଗୋଟେ ଆପଣଙ୍କୁ ଚାର୍ଟ ଦେଖାଉଛି, ଯେଉଁ ଚାର୍ଟରେ ଆପଣ କ୍ଲିୟର କ୍ଲାସ୍ କ୍ରିଷ୍ଟାଲ କ୍ଲିୟର ବି ଆସିଯିବ। ଦେଖନ୍ତୁ, ଏଇଠି କ'ଣ ହେଇଛି? ସେମ୍ ଥିଙ୍ଗ ଏଇଠି ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ହେଇଛି କ'ଣ? ପ୍ରାଇସ୍ ଦେଖନ୍ତୁ, ଏଇଠୁ ଆସିଲା ପ୍ରାଇସ୍, ଏଇଠି କନସୋଲିଡେସନ୍ ହେଉଥିଲା। କନସୋଲିଡେସନ୍ ହେଲା ପରେ ଧୀରେ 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 ପ୍ରାଇସ୍ ଏଠି ତଳକୁ ଆସିଛି। ତଳକୁ ଆସିକିରି ପୁଣି ଉପରକୁ ଯାଇଛି। ଉପରକୁ ଗଲା ପରେ ପୁଣି ଏଥର ହାଇ ବନେଇଛି, ପୁଣି ପ୍ରାଇସ୍ କରେକ୍ସନ୍ ହେଇଛି। କିନ୍ତୁ ଆମ ପୂର୍ବର ଯେଉଁ ଲୋ ଥିଲା, ସେ ଲୋକୁ ବ୍ରେକ୍ କରିନି ଏଗେନ୍ ପ୍ରାଇସ୍ ଉପରକୁ ଯେଉଁ ଯାଇଛି। ଉପରକୁ ଯେଉଁ ଯାଇଛି କ'ଣ, ୟାର ଯେଉଁ ଥିଲା ନେକ୍ ଲାଇନ୍, ଇଏ ହେଉଛି ନେକ୍ ଲାଇନ୍। ଆଉ କାଟିଲା ପରେ ଦେଖନ୍ତୁ ପ୍ରାଇସ୍ କେଉଁ ଟାଇପ୍ର ବଢ଼ିଯାଇଛି। ଇଏ ହେଉଛି ଆପଣଙ୍କର ଇନଭର୍ଟେଡ୍ ହେଡ୍ ଆଣ୍ଡ ସୋଲ୍ଡର pattern. ତ ଆପଣମାନେ ନିଶ୍ଚିତ ଜାଣିପାରିଥିବେ ଏଇ ଭିଡ଼ିଓ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଫରୱାର୍ଡ଼ କରନ୍ତୁ। ଯେଉଁ ଭାଇମାନେ ଆମ ନୂଆକରି ଟ୍ରେଡ଼ିଂ ଲାଇନ୍ରେ ଆସିଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି ଆଉ କିଛି ବେନିଫିଟ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚିତ ଦେଖିପାରିବେ, ଏ ଚ୍ୟାନେଲକୁ ନିଶ୍ଚିତ ଦେଖିପାରିବେ। ଏଇ ଚ୍ୟାନେଲ ମୁଁ ଆପଣମାନଙ୍କ ପାଇଁ ଡେଭଲପମେଣ୍ଟ କରିଛି, ଯେଉଁଥିରେ ଆପଣମାନେ ବେନିଫିଟ୍ ଏଠି ହେଇପାରିବେ। ତ ଇଏ ତ ହେଲା ଆଜିର ଭିଡ଼ିଓ ବନ୍ଧୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ସିରିଜ୍ ପରେ ସିରିଜ୍ ମୁଁ ଭିଡ଼ିଓ ବନେଇ ଚାଲିବି, ଯେଉଁଥିରେ ଆପଣମାନଙ୍କୁ ବେନିଫିଟ୍ ହେଇପାରିବ। ଯଦି କିଛି ଆପଣଙ୍କର କ୍ୱାରି ଥାଏ, କମେଣ୍ଟ ଥାଏ, ତ ଆପଣ ନିଶ୍ଚିତ ଆପଣମାନେ ସେଠି ଲେଖିପାରିବେ। ଆପଣ ଯଦି କୌଣସି ବି କ୍ୱାରି ରହୁଛି କମେଣ୍ଟରେ, ମୁଁ ଆପଣମାନଙ୍କୁ ଜଲ୍ଦିରୁ ଜଲ୍ଦି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।